କିଏ କହୁନ କାହିଁକି ନାମ ତୁମର? କିଏ କହୁନ କାହିଁକି ନାମ ତୁମର? ନିଶି ଅର୍ଧେ ଆସି ମାରୁ କବାଟରେ ନିଶି ଅର୍ଧେ ଆସି ମାରୁ କବାଟରେ କର।
କର। କିଏ କହୁନ କାହିଁକି ନାମ ତୁମର? କିଏ କହୁନ କାହିଁକି ନାମ ତୁମର? କିଏ କହୁନ କାହିଁକି ନାମ ତୁମର? କିଏ କହୁନ କାହିଁକି ନାମ ତୁମର?
କାହାର ଜେମା କାହାର ବାମା, କେଉଁ ଦେଶେ ତୁମ ଘର? କାହାର ଜେମା କାହାର ବାମା, କେଉଁ ଦେଶେ ତୁମ ଘର? ମତେ ପେଶିଲେ ମୁଁ ଆସିଲି ତାଙ୍କ ନୌକର। ମତେ ପେଶିଲେ ମୁଁ ଆସିଲି
ତାଙ୍କ ନୌକର। କିଏ କହୁନ କାହିଁକି ନାମ ତୁମର? କିଏ କହୁନ କାହିଁକି ନାମ ତୁମର? କିଏ କହୁନ କାହିଁକି ନାମ ତୁମର? କିଏ କହୁନ କାହିଁକି ନାମ ତୁମର?
ଏ ମାଇ, ତୁମେ ଯୋଉ ଜାଗାଟିକୁ ଆସିଛ, ଏ ଜାଗାଟି କଣ ଜାଣିଛ ମା? କଣ ପତ୍ରଚୁଡ଼ି? ନାହିଁ ମା, ଏ ଗ୍ରାମର ନାଁଟି ସିନା ପତ୍ରଚୁଡ଼ି। ଏଇ ଯୋଉ ସଭାଟି ଅଛି, ଏ ସଭାଟି କଣ ଜାଣିଛ?
ପୋଡ ଗୁହାଳଟା।
ଏଟା ପୋଡ ଗୁହାଳ ଭଳିଆ ଦେଖାଯାଉଛି ଆଜ୍ଞା। ନାହିଁ ମା, ଏଇଟା କୋଉ ଜାଗା ଜାଣିଲ ନା?
କୋଉ ଜାଗା?
ଦେଖ, ଦ୍ୱାରକା ନଗର ଆଖେଡ଼ା ଶାଳ ନାଟପା ମନ୍ଦିର। ଦ୍ୱାରକା ନଗର ଆଖେଡ଼ା ଶାଳ ନାଟପା ମନ୍ଦିର। ଏଠି ଶୟନ କରିଛନ୍ତି ଅର୍ଜୁନ ମହାବୀର। ଶୟନ କରିଛନ୍ତି ଅର୍ଜୁନ ମହାବୀର।
କିଏ କହୁନ କାହିଁକି ନାମ ତୁମର? କିଏ କହୁନ କାହିଁକି ନାମ ତୁମର? କହୁନ କାହିଁକି ନାମ ତୁମର? କିଏ କହୁନ କାହିଁକି ନାମ ତୁମର?
ଏ ମାଇ, ଲକ୍ଷ୍ୟ କରନ୍ତୁ ଆଜ୍ଞା, ଯେତେବେଳେ ଅର୍ଜୁନ ମହାପ୍ରଭୁ ବନବାସକୁ ଯାଇଥିଲେ, ବନବାସରୁ ଘରକୁ ଫେରିବା ପାଇଁ ମାତ୍ର 3 ଦିନ ବାକି ଥିଲା।
ଆଚ୍ଛା।
ସେଇ ସମୟରେ ଅର୍ଜୁନ ମହାପ୍ରଭୁ ଚିନ୍ତା କଲେ, ଯଦି ମୁଁ ଗୃହକୁ ଯିବି ତାହେଲେ ମତେ ଦ୍ୱାରକା ନଗର ଯିବାକୁ ପଡିବ।
କଣ? ହଁ। ଆଚ୍ଛା।
ତେଣୁକରି ଅର୍ଜୁନ ମହାପ୍ରଭୁ କଣ ଭାବିଲେ?
କଣ?
ମୁଁ ଦ୍ୱାରକା ନଗର ଦେଇ ଯିବା ସମୟରେ ମୋ ସଖା ଶ୍ରୀକୃଷ୍ଣଙ୍କ ସହିତ ଟିକେ ଦେଖା କରି ଯିବି।
ଦେଖା କରି ଯିବି।
ଯେତେବେଳେ ଏ କଥାଟି ଚିନ୍ତା କରି ଅର୍ଜୁନ ମହାପ୍ରଭୁ ଦ୍ୱାରକା ନଗରକୁ ଯାଇଛନ୍ତି, ଆମର ଯେମିତି ପ୍ରତ୍ୟେକ ଗ୍ରାମରେ ଗୋଟେ ଗୋଟେ କଲ୍ୟାଣ ମଣ୍ଡପ କିମ୍ବା ଆଖଡ଼ା ଘର ଗୋଟେ ଗୋଟେ ଥାଏ, ସେମିତି ଦ୍ୱାରକା ନଗରରେ ମଧ୍ୟ ଗୋଟେ ଆଖଡ଼ା ଘରଟି ଥିଲା ମା, ନାଟପା ମନ୍ଦିର, ମାନେ ଯୋଉଠିକି ନାଚ ଶିଖାଯାଏ ସେଇଟା ହେଲା ନାଟପା ମନ୍ଦିର।
ହଁ। ଆଚ୍ଛା।
ସେହି ଆଖଡ଼ା ଘରେ ଅର୍ଜୁନ ମହାପ୍ରଭୁ କଣ କରିଛନ୍ତି ନା ବିଶ୍ରାମ ନେଇ ଶୟନ କରିଛନ୍ତି।
ଆଚ୍ଛା।
ଅର୍ଜୁନ ମହାପ୍ରଭୁ ଶୟନ କରିଥିବା ସମୟରେ ତୁମେ କିଏ ସେ ଆସି ଅର୍ଜୁନଙ୍କର ଦଶନାମ ଧରି ବାରମ୍ବାର ଡାକି ଅର୍ଜୁନଙ୍କ ନିଦ୍ରା ଭଗ୍ନ କରିଦେଇଛ ମା।
ଆଚ୍ଛା।
ତେଣୁକରି ଆଜ୍ଞାଙ୍କର ଆଦେଶ ହୋଇଛି, ତୁମେ କିଏ ସେ, କୋଉଠୁ ଆସିଲ, କୋଉଠିକି ଯିବ, ତୁମର ପୁରାପୁରି ପରିଚୟଟା ମତେ କୁହ।
କଣ? ଆଚ୍ଛା। ଦୂତ କହିଲେ କଣ ଦବ ନା?
ହଁ।
ଏ ମା, ଏ ଦିନ ଥିଲା କାଳ ଥିଲା, ତମ ଭଳିଆ କେତେ ଝିଅକୁ ଦେଇ ଦେଇ ରଖିଥିଲି।
ଆଚ୍ଛା।
ଦିନ ଗଲା କାଳ ଗଲା, ବୁଢା ହେଇଗଲେ। ବୁଢା ପାଖରେ କଣ ଅଛି ଆଜ୍ଞା?
କିଛି ନାହିଁ।
ନାସଟା ବି ଅଛି, ନିଅ।
ନାଇଁ, ନାସ ଦରକାର ନାହିଁ।
ହଁ।
ଚକୋଲେଟ।
ଚକୋଲେଟ ତ?
ହଁ।
ହଉ, ଏବେ ଯେତିକି ନାଚ ହେଇଛି ସବୁଦିନ ଯାହା ମନେ ରଖିଥିବ, କାଲିକି ଘରକୁ ଗଲା ପରେ ଏକା ଥରେ ଦେଇ ପକେଇବି।
ଖାଲି ତ ଦେବି ଦେବି ଆଉ ଦଉଛ, ଦଉନ।
ଦେବି, ଧରି ପାରିବାର ଅଛି।
ଦବ ନା?
ହଁ।
କଣ ଗେଲରେ ପଚାରୁଛ?
ଇମା, ତମକୁ ଗେଲରେ ଗେଲରେ ପଚାରୁଛି, ମୋ ଧନଟା, ମୋ ଗେଲୁଟା, ମୋ ମୁଟୁଟା।
ମୋ ସୁନାଟା, ମୋ ପୁଚୁଟା,
କହିଦେ ମା, କହିଦେ, କହିଦେ, କହିଦେ ମା, ନାମ ଗ୍ରାମ କହିଦିଅ।
କହିଦବ, କହିଦବ।
ପ୍ରୀତିର।
ହଁ।
ତେବେ କହୁଛି ଶୁଣ।
ପ୍ରକାଶ କର।
କେତେ ଗେଲେ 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 ପଚାରୁଛ ନାମ କୁମାର, କେତେ ସରଧାରେ ପଚାରୁଛ ନାମ କୁମାର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ କୁନ୍ତି କୁମାର, କେତେ ଗେଲେ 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 ପଚାରୁଛ
ନାମ କୁମାର, କେତେ ସରଧାରେ ପଚାରୁଛ ନାମ କୁମାର। କେତେ ଗେଲେ ଗେଲେ ପଚାରୁଛ ନାମ କୁମାର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ କୁନ୍ତି କୁମାର, କେତେ ଗେଲେ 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 ପଚାରୁଛ ନାମ କୁମାର, କେତେ ସରଧାରେ ପଚାରୁଛ ନାମ କୁମାର।
ପ୍ରୀତିର।
ଏ ମା, ଏ କଣ କହିଲ?
ଦୂତ। କେତେ ଗେଲେ ଗେଲେ ପଚାରିଲେ ମଧ୍ୟ, ମୋର ନାମ ଗ୍ରାମ କୁହାଯିବ ନାହିଁ ମ।
କେତେ ଗେଲରେ ଗେଲେ ପଚାରିଲେ ମଧ୍ୟ ନାମ ଗ୍ରାମ କହିବନି।
ତମେ କିଛି କରିପାରିବନି, ତମ ବାବୁ ମଧ୍ୟ କିଛି କରିପାରିବନି।
ଏ ମା, ଏ ମୁଁ ସିନା ସାମାନ୍ୟ ନୌକର ଲୋକଟେ, କିଛି କରିପାରିବିନି।
ଆଚ୍ଛା।
କିନ୍ତୁ ଆମ ଆଜ୍ଞାକୁ ତମେ ଚିହ୍ନିନ। ଯଦି ଆମ ଆଜ୍ଞା ରାଗିଯିବେ, କଣ ନା କଣ କରିଦେବେ।
ଆଚ୍ଛା। କଣ କରିବେ?
ଆଜ୍ଞା।
ଦୂତ।
ପିଲାମାନଙ୍କୁ କେତେ ଗେଲେଇ ତୁଲେଇ ପଚାରିଲେ ମଧ୍ୟ ସେମାନଙ୍କ ନାମ ଗ୍ରାମ କହୁନାହାନ୍ତି।
ହଁ। ଦୂତ, ନାମ କହିଲେ ନାହିଁ।
କଣ କରିବା କୁହନ୍ତୁ?
ଦୂତ।
ଆଜ୍ଞା।
ଯଦ୍ୟପି ନାମ ନ କହନ୍ତି, ତାହେଲେ କଣ କରିବା ଜାଣିଛ ନା?
କଣ କରିବେ?
ଆରେ ଥାନାରେ ଭରି କରିଦେବା।
ହଁ, ଏବେ ନ କହି କୁଆଡେ ଯିବେ?
ହଁ।
ହେଲେ ଆଜ୍ଞା।
କଣ?
ଥାନା ବାଲା କହିଦବା।
କହିଦେବା।
ହଉ, ବସନ୍ତୁ। ଏ ମା, ଏ ଗେଲେଇ ତୁଲେଇ ପଚାରିଲେ ସିନା ନାମ ଗ୍ରାମ କହୁନ।
ନା ନା।
ଯଦି ନାମ ଗ୍ରାମ ନ କହିବ ତ ମୁଁ ସିଧା ଥାନାରେ ନେଇକି ପୁରେଇ ଦେବି।
ଇଏ ଖାନା ଚାଲୁନ ଖାଇବା।
କହିଲା ଏ ଆହା। ଏ ମା, ଏ ଖାଇ ଖାଇ ତ ବ୍ରହ୍ମାଣ୍ଡଟାକୁ ଖାଇଦେଲଣି। ଆଁ, ଆଉ କଣ ଅଛି ଖାଇବ? ଖାଇଦିଅ। ଏ ମା, ଏ ଖାଇବା କଥା କହୁନି, ପୋଲିସ ପୋଲିସ।
ତମ ବାବାର କୋଉଠି ଭୁଲିଛି?
ନାହିଁ, ଭୁଲିବା କଥା ନାହିଁ।
ଆଉ ଆଚ୍ଛା।
ହୁଗୁଳା ପେଣ୍ଡୁ, ଲମ୍ବା କାଠି, ରଙ୍ଗ ଟୋପି, କେମିତି ମାଡ?
କେମିତି?
ଜାଣିନ?
ଆମେ ତ ଜାଣିଛି।
ଜାଣିନ? ଯଦି ନାମ ଗ୍ରାମ ନ କହିବ ତାହେଲେ କେମିତି ମାଡଟା ଜାଣିଦବ।
ଇଏ ବୋଲ ଥାନା।
ଡରିଗଲେ ଆଜ୍ଞା।
ଇଏ ମାଲ ଥାନା, ଇଏ ମାଲ ଥାନା କୁମାର ନାହିଁ ରେ ଡର, ଥାନା ଏକା ମୋ ଘର। ଥାନା କୁମାର ନାହିଁ ରେ ଡର, ଥାନା ଏକା ମୋ ଘର। ଯେଉଁ ଡିଏସପି କରିବେ ବନ୍ଦୀ, ଯେଉଁ ଡିଏସପି କରିବେ ବନ୍ଦୀ, କାହାକୁ ନାହିଁ ଡର। କେତେ
ଗେଲେ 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 ପଚାରୁଛ ନାମ କୁମାର।
କେତେ ଗେଲେ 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 ପଚାରୁଛ ନାମ କୁମାର।
କହିଲ ମା,
ଏଇ ଓଡ଼ିଶାରେ ବା ଆନ୍ଧ୍ରରେ,
ଏହି ଓଡ଼ିଶାରେ କିମ୍ବା ଆନ୍ଧ୍ରରେ
ଯେତେ ଏସପି ଡିଏସପି ଅଛନ୍ତି ମା, ସବୁ ମୋ ହାତର, କାହାକୁ ନାଇଁ ଖାତର।
ହଁ, ହଁ,
ଆବେ ଡିଏସପି ତ ବେଡରୁମ ଟା କୋଉଠି ବେ?
କହିଲ ଏଇ ନାଇଁ ନାଇଁ, ଏସପି ଡିଏସପିଙ୍କ ହାତର କରିଲା ଭଳିଆ ଦେଖିଲେ ଜଣା ପଡିଯାଉଛି ନା ନାହିଁ? ସମସ୍ତେ ତମ ହାତର, ତମେ କାହା କହିଲେ ମଧ୍ୟ
ପୋଲିସ ମଧ୍ୟ ପାଲିସ କରିବା ପିଲା ଆମେ।
ମାତ୍ର ଦେଖିଲେ ସେମିତି ଲାଗୁଛି ଆଜ୍ଞା। ସେମାନେ କାହାରିକୁ ଡରିବା ଝିଅ ନୁହନ୍ତି। ଯେତେ ଏସପି ଡିଏସପି ଅଛନ୍ତି ସମସ୍ତଙ୍କୁ ସେ ହାତର କରି ରଖିଛନ୍ତି ଆଜ୍ଞା।
ଆଚ୍ଛା, ମାନେ ହାତର କରିକି ରଖିଛନ୍ତି ତ।
ଆଜ୍ଞା ହଁ,
ଯଦି ଏସପି ଡିଏସପି ସବୁ ହାତର ହେଲେ ଜଜକୁ କହି ଏମାନଙ୍କୁ କଣ କରାଯିବ ଜାଣିଛ ନା?
କଣ ଆଜ୍ଞା?
ଫାଶୀ ଖୁଣ୍ଟିରେ ଝୁଲେଇବା।
କି ଜର୍ଜ ଆପଣଙ୍କର କିଏ? କି ଜର୍ଜ ଆପଣଙ୍କର କିଏ?
ଜଜ କିଏ ଜାଣିନ?
କିଏ?
ଜଇଁ।
ମାନେ କୋର୍ଟର ଯେ କି ମୁଖ୍ୟ ବିଚାରପତି ସେ ହେଲେ ଜଜ।
ହଁ, ତାଙ୍କେ ତମର କଣ ହେବେ?
କଣ ମୋର କୌଣସି ନୁହଁ।
ଜଇଁ ନହେଲେ ସଡୁ।
ହଉ ହଉ, ବସ ବସ। ଏ ମାଇ, ପୁଲିସ କି ସିନା ପାଲିସ କରିବାର କ୍ଷମତା ତୁମ ମାନଙ୍କ ପାଖରେ ଅଛି।
ହଁ, ଆଚ୍ଛା ଆଚ୍ଛା, କଣ?
ବର୍ତ୍ତମାନ ଆଦେଶ ହେଲାଣି, ଯଦି ତୁମେ ନାମଗ୍ରାମ ନ କହିବ ତମ ସିଧା ଶୁଳିରେ ନେଇକି ବସେଇଦେବି।
ହଁ, ଇମା ଶୁଣିଲେ ତ ଆମେ ଦୋଳି ଖେଳୁଛୁ। ଅର୍ଜୁନ
ରଜ ଦିନ।
ହଁ, କଣ ପାଇଁ?
ତାଙ୍କର ଦୋଳି ଆଣ୍ଡରେ ବନ୍ଧା ହେଇନି, ଯିବନି ଭୁଲରେ ହେଲେ।
ଛିଡି ପଡିବ ତଳେ।
ଏ ମା, ଏ ଦୋଳିରେ ବସିବା କଥା କହୁନି।
ହଁ, ଆଚ୍ଛା
ଆଉ କଣ?
ଆଗରେ ଥିଲା ମା, ଯିଏ ଦୋଷ କରୁଥିଲେ ସେମାନଙ୍କ ପାଇଁ ଦଣ୍ଡ ବିଧାନ ଥିଲା।
ଆଚ୍ଛା
ମୁହଁରେ ଗୋଟେ କଳା କପଡ଼ା ଭିଡ଼ି ଦେବେ, ବେକରେ ଗୋଟେ ଦଉଡ଼ି ଦେଇଦେବେ, ହ୍ୟାଣ୍ଡେଲ ଗୋଟେ ଥିବ, ସେ ହ୍ୟାଣ୍ଡେଲ ଧରିକି ଝିକି ଦେବେ,
ଆଚ୍ଛା, ଦୂତ
ଚେଚି ପଇନାଡୁ ମାରିଲେ ଖାଇକି ଆଇବୁ ଯା ବୋଲି କହୁଛି।
ମାନେ
ହଇଲ ଏ ଚିପି ଦେବେ, ମରିଯିବ। ନାମଗ୍ରାମ କହିଦିଅ, ନାମଗ୍ରାମ କହିଦିଅ। ହଁ ହଁ, ଡରିଗଲେ ଆଜ୍ଞା, ଡରିଗଲେ।
ତ ଫାଶୀ ଇଲୋ ବୋଲ ଫାଶୀ, ଇଲୋ ବୋଲ ଫାଶୀ।
ବୀରବର ଫାଶୀ ଯଦି ଦେଇ ପାରନ୍ତୁ ଦିଅନ୍ତୁ ବୀରବର।
ଫାଶୀ ମୋର ଗଳାର
ପ୍ରହାର
ଫାଶୀ ମୋର ଗଳାର ହାର, ସେଥିପାଇଁ କେତେ ଆଖି
ମାରି ପଚାରୁଛ ନାମ ତୁମର, କେତେ ସରଦାରେ ପଚାରୁଛ ନାମ ତୁମର।
ରହ ରହ ରେ ବାଞ୍ଛା, ରହ ରହ ରେ ବାଞ୍ଛା, ତୋ ପାଇଁ ମୁଁ ରଖିଛି ଗୋଟେ ମୋଟା ଡାଉଁରିଆ।
ମୋର ଶିର କମଳକୁ କାଟି
ଶିର ବୋଲନ୍ତେ ମସ୍ତକ, କମଳ ବନ୍ଦ ଦେହ, ମୁଣ୍ଡରୁ ଗୁଣ୍ଡି କାଟିଦେଇ
ଜଳରେ ପଡି ଅଗ୍ନିରେ ଝାସି ଦେଲେ ସୁଦ୍ଧା ଅର୍ଜୁନଙ୍କ ଛଡା,
ନିଆଁରେ ପଡ଼ିଦେଲେ ମଧ୍ୟ ଅର୍ଜୁନ ଛଡା। ଇଏ କଣ କଥା କହୁଛ ମା?
ଦୂତ, ଅର୍ଜୁନଙ୍କ ବିନା,
ହଁ, ଅର୍ଜୁନଙ୍କ ବ୍ୟତୀତ
ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାକୁ ନାମଗ୍ରାମ କୁହାଯିବ ନାହିଁ।
କାହାରିକୁ ନାମଗ୍ରାମ କହିବନି। ମତେ,
ତମକୁ ନା, ତାଙ୍କୁ
ଅର୍ଜୁନଙ୍କୁ ହେଲେ ମତେ କାହିଁକି କହିବନି?
କହିଥାନ୍ତି ଆଜ୍ଞା ଯେ ତମେ କଲେଜ ଟୋକା ଭଳିଆ ଲାଗୁଛ, ଲାଗୁଛ ହେଲେ କଣ ହବ?
ଆଉ ଯେ କଣ କଣ ହେଲା କି?
ଗୋଡ ଆଡୁ ରେଣ୍ଠାଳିଆ ହେଲାଣି,
ମୋ ଗୋଡରୁ ଏଣ୍ଠାଳିଆ ହେଲାଣି, ଚୁଟି ଜଟ ପଡିଗଲା, ଦାନ୍ତ ଝଡିଗଲା, ପେଟ ବାହାରି ପଡିଲାଣି।
ଚୁଟି ଯାକ ଜଟା ହେଲାଣି, ଦାନ୍ତ ଝଡ଼ିଗଲାଣି, ପେଟ ବାହାରି ପଡିଲାଣି। ତୁ ତ ତମେ ବୁଢା ହେଇଗଲାଣି।
କିଏ ବୁଢା?
ତମେ।
ମାମୁଁ, ମାମୁଁ, ପିଲା ମତେ କହୁଛନ୍ତି ବୁଢା।
ଯେତେ ବୁଢା ସେତେ ଲୁଢା।
ବାସ୍,
କଣ ଲୋଡ଼ା?
ପଇସା ପତ୍ର ନାତି ନାତୁଣୀ।
ଆଉ ସେମିତି କହିବ ନା।
ହେତୁ କରି ଯୋଉ ମାମୁଁ ତୁ କହିଛନ୍ତି ଧନ୍ୟବାଦ ଗୋ।
ଯେତେ ବୁଢା ସେତେ ଘର ଜଞ୍ଜାଳ, ନାତି ନାତୁଣୀ। 1 ତାରିଖ ପଳେଇ ଆସିଲା, ପେନସନ ପଇସାଟା ଆସିଲାନି ନା ନାହିଁ, ଜଞ୍ଜାଳ ଦୋଳା।
ସେଇ ପାଇଁ ମୋର ମାମୁଁ ଧର୍ମକୁ ଜଗିକି ଅଛି ଆଉ।
ହଉ, ବୁଢା ହେଲେ କଣ ହେଲା? ଏ ମା, ଏ ଲକ୍ଷ୍ୟ କରନ୍ତୁ ଆଜ୍ଞା, ମନେକର ଗୋଟେ ମାଙ୍କଡ଼ଟି ବୁଢା ହେଇଯିବ। ମାଙ୍କଡ଼ଟା ଯଦି ବୁଢା ହେଇଗଲେ ଗଛ ଡେଇଁବାଟା ଛାଡ଼ିଦବ କି ଆଜ୍ଞା? ତା ତ ଡେଇଁ ଡେଇଁ ଅଭ୍ୟାସ ହେଇଯାଇଥିବ। ନହେଲେ ଲକ୍ଷ୍ୟ କରନ୍ତୁ, ତେନ୍ତୁଳି ଗଛଟା ବୁଢା ହେଇଗଲା, ମନେକର ତେନ୍ତୁଳି ଗଛଟା ବୁଢା ହେଇଗଲା, ତାର ଆମ୍ବିଳିଟା ମରି ଯାଉଛି କି ଆଜ୍ଞା? ତାର ଆହୁରି ଅଧିକ ଆମ୍ବିଳି ଏକା ହଉଛି। ମତେ ସିନା ପିଲାମାନେ ବୁଢା ବୋଲି କହୁଛନ୍ତି। ହଉ, ବୁଢା ହେଲେ କଣ ହେଲା, ମୋ ଭିତରେ କେମିତି ରସଟା ଅଛି ହେ ତମେ କୁଆଡେ ଜାଣିବ?
ଆଚ୍ଛା
ଯିଏ ଜାଣିଛି ଜାଣିଛି, ଯିଏ ଜାଣିଛି ଜାଣିଛି।
ଆଚ୍ଛା ଆଚ୍ଛା, ଯିଏ ଜାଣିଛି ଜାଣିଛି।
ଏ ମା, ଏ ଯାହା କହିବ ଅର୍ଜୁନକୁ କହିବ, ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ କହିବନି ଆଜ୍ଞା।
ହଁ ହଁ, ନା ନା,
ସେ ଯାହା କହିବେ ଆପଣଙ୍କୁ କହିବେ ଆଜ୍ଞା, ଆପଣଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମକ୍ରମ କହିବେ,
ଆଚ୍ଛା, ମୋ ବ୍ୟତୀତ କାହାରିକୁ କହିବେନି।
ଆପଣ ବୁଝନ୍ତୁ।
ଦୂତ, ଆଜି ଘେନି ଯାଅ ଦୂତ, ଏ ପାଷଣ୍ଡି ହସ୍ତ ମୁଣ୍ଡକୁ କରାଅ ପୁଣ୍ୟ, ବାନ୍ଧି ଦେ ରେ ଦୂତ, ଏ ପାଷଣ୍ଡି ହସ୍ତ ମୁଣ୍ଡକୁ କରାଅ ପୁଣ୍ୟ।
ହଁ
ମୁଣ୍ଡକୁ କରାଅ ଖଣ୍ଡ, ଘେନି ଯାଅ ଯେତେ ପାଷାଣ୍ଡ, ମୁଣ୍ଡକୁ କରାଅ ଖଣ୍ଡ।
ଦୂତ,
ହଁ, ପିଲାର ଦେହରେ ପୁଳାଏ ମାଂସ ଅଛି ନା, କିନ୍ତୁ ମତେ ଟେକି ଛେଚି ପକଉଛି। ହେ ଲୁକିଲା ଭଳିଆ ଲୁକିଲା ଭଳିଆ କଣ କରିବେ ଆଜ୍ଞା?
ଦ୍ୱାର ରକ୍ଷକ, ଆଉ କଣ କରିବା ଜାଣିଛ ନା? ଆଜି ଦେଖିଲେ ରକ୍ତ ହୋଇବି ନିଶବ୍ଦ, ସୁଖେ ବୁନ୍ଦି ବିଟି ଅନ୍ନ ଶୀଘ୍ର ଘେନି ଆଜି ଘେନି ଯାଅ, ଏଇ ପାଷାଣ୍ଡି ରାଣ୍ଡିକୁ ବଳି ଦିଆ ଶୀଘ୍ର।
ଘେନି ଯାଅ, ଘେନି ଯାଅ, ଶୀଘ୍ର ଘେନି ଯାଅ, ଶୀଘ୍ର ଘେନି ଯାଅ।
କହିଲ ଏ ନାଇଁ ନାଇଁ, ଝିଅ ପିଲାଟା ଦେଖେ, ମା ମାଉସୀ ମାନଙ୍କୁ ଦେଖେ କେମିତି ମୁଣ୍ଡରେ ଓଢ଼ଣା ଦେଇକି ବସନ୍ତି। ଝିଅ ପିଲାଟା ଏମିତି ହେ ନା, ଏମିତି ହେଲେ ତା ଦିନ ସରିବନି।
ନସଲେ ନସରୁ ହେ, ନସଲେ ନସରୁ, ମୁଁ କାହା ଘରେ ପଇଯାଉଛି?
କହିଲ ଏ ନାଇଁ ନାଇଁ, ଆମ ଅର୍ଜୁନର ଘରେ ତ ପଶୁ, ଆଉ କାହା ଘରେ ପଶୁ? ଲୁକିଲା ଭଳିଆ ର।
ଦୂତ,
କିଲାଳିଆର ନହେଲେ ଭଲ ଲାଗୁନି।
ଦେଖୁ ତୁଣ୍ଡର ତୁଣ୍ଡଟା ଏକା ଦେଲା, ତତେ କେବେ ହେଲେ ଭଲ ଲାଗିବନି। ଲୁକିଲା ଭଳିଆ ର।
ଦୂତ,
ମତେ ଦେଖିବାକୁ ଆଇଛି, ଦେଖି ହେବି ଆକା ଆଉ।
ଆକୁ କିଏ ମାଇ ଜନ୍ମ ଦେଲା ନା?
ମୁଁ ତ ନାଇଁ କହୁଥିଲି ଆଉ।
ତ ମାର ଅଣ୍ଟରାଣି ପକେଇଦେଲା, କେତେ ହଉ କେତେ ହଉଛୁ
ଦୂତ, ଆଉ କଣ କରିବା ଜାଣିଛ ନା?
ଆଜ୍ଞା। କଣ ଆଜ୍ଞା?
ଆରେ ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟାର ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି
ହଇଲା ଯେ ବାବା ନ ଜାଣ ଆର ନିଚେ ହଇଲା ଯେ ବାବୁ
ମୁଁ ଏମିତି କରୁଛି କି ଆଜ୍ଞା?
ଆଉ କିଏ ତମକୁ କରଉଛି?
ପିଲା ଏମିତି କରଉଛି, ମୁଁ ଏମିତି ହଉଛି
ଓ, ତମକୁ ଜଣେ କରଉଛି, ତମେ ଏମିତି ହଉଛ। ଦୂତ, ଆଉ କଣ କରିବା ଜାଣିଛ ନା?
ଆଜ୍ଞା। କଣ କରିବେ?
ଆଜି ଚାକିର ଦୋଷ ଉଡ଼ଇ ଦୋଷ ତପିତ ହୁଅନ୍ତି ପୁରରେ, ବାନ୍ଧି ଦେ ରେ ଦୂତ ଏ ପାଷାଣ୍ଡି ହସ୍ତ।
ତୋତେ ପାଷାଣ୍ଡ ପ୍ରଧାନ କରେ ସେତରେ, ବାନ୍ଧି ଦେ ରେ ତୋତେ ପାଷାଣ୍ଡ ପ୍ରଧାନ କରେ ସେତରେ, ବାନ୍ଧି ଦେ ରେ ତୋତେ ପାଷାଣ୍ଡ ପ୍ରଧାନ କରେ ସେତରେ। ଆଉ
ନାଇଁ ଲୋ, ଏମିତି ହେ ନା, ନାଇଁ ନାଇଁ, ଏମିତି ହେ ନା।
ଓ ମୁଁ ହେବାକୁ ଆଇଛି, ହେବି।
ନାଇଁ ଲୋ, ଯଦି ହବାକୁ ଅଛି ବୋଇଲେ ଘରକୁ ପଳା।
ଘରେ ହେଲେ କିଏ ଦେଖିବ?
ଆଉ ଏଇଠି
ସମସ୍ତେ ଦେଖିବେ, ପଇସା ଦେବେ।
ଏ ରୋ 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 ବେଲେ କଣ ହେଲା?
ମାତ୍ର ସତ ଗା, ଇଏ ପୁଣି ଏମିତି ହବ ବୋଲି ପୁଣି ଗାଁ ଲୋକ ପୁଣି ପଇସା ଦେଇକି ଆଣିଛନ୍ତି। ନାଇଁ ସତ ଗା, ପ୍ରଥମରେ କୋଉ ଗାଁକୁ ନାଚକୁ ଯାଉ ଯାଉ ମାଷ୍ଟର କିଏ କୋଉ ଗାଁର ପାର୍ଟି ଆଗରେ ପଚାରିବେନି ଆଜ୍ଞା।
ନା ନା ନା,
ଅରେ ଭାରତମାଳା ପାର୍ଟିଟା ପଳେଇ ଆଇଲା ରେ, ହେଲେ ଆଜ୍ଞା ତମ ନାଚ ପାର୍ଟି ନା?
ହଁ ହଁ
ହଁ, କେତେଟା ଝିଅ ଆଣିଛ?
ହଁ,
ଫାଷ୍ଟରେ କୋଉ ଗାଁକୁ ଯାଉ ଯାଉ କେତେଟା ଝିଅ ଆଣିଛ ବୋଲିକି ଆଗରେ ପଚାରିବେ ନା ନାଇଁ?
ମାନେ ଝିଅ କଥା ଆଗ।
ସେଥିପାଇଁ ପିଲାମାନେ କହୁଛନ୍ତି ଏମିତି ହେଲେ ପୁଣି ଗାଁ ଲୋକ ପୁଣି ପଇସା ଦେବେ। ନାଇଁ ଲୋ, ଏଇ ଲୁକିଲା ଭଳିଆ ର।
ମୁଁ ତ ଦେଖିବାକୁ ଆଇଛି, ହେବି ଆଉ।
ଦୂତ, ଆଉ କଣ କରିବା ଜାଣିଛ ନା?
ଆଜ୍ଞା କଣ କରିବେ?
ଆରେ ନୋହିଲେ ତ କାଳି ଆଗେ ଦିଅ ବଳି, ଶାଗଳକୁ ଦେଲା ପରି ନୋହିଲେ ତ କାଳି ଆଗେ ଦିଅ ବଳି।
ସାଗରକୁ ଦେଲା ବଳେ, ସାଗରକୁ ଦେଲା ବଳେ ନହିଥିଲେ
ନାଟ କରି କରି ଖାଇବାର ଠିକ ହଉନି, ଶୋଇବାର ଠିକ ହଉନି।
ହଁ,
ତମେ ଯଦି ଠେଲା ପେଲା କରିବ ହେଲେ ଆଉ ଏ ଦେହ ସୁସ୍ଥ ହେଲେ ରହିବନି।
ଆଉ ଯୋଉ ଚାରିଟା ନାଟ ଅଛି ସେଟା କିଏ କରିବ?
ଲୁକିଲା ଭଳିଆ ର।
ଲୁକିଲା ର।
ଆଜି ତୋ ମୁଣ୍ଡକୁ କାଳି କରି ଜପମାଳି କହୁଅଛି ସତ୍ୟ କରି। ଦିନ ବନ୍ଦ
ବନ୍ଧୁ ଦାସ,
ଦିନ ବନ୍ଦ
ବନ୍ଧୁ ଦାସ,
ଆରେ ସା ହୋଇଥିବ ଦିନ
ପିତବାସ ଦୀନବନ୍ଧୁ ଦାସ। ଆଜି ସାଇଥିବେ ପିତବାସ ଦୀନବନ୍ଧୁ ଦାସ, ସାଇଥିବେ ପିତବାସ ଦୀନବନ୍ଧୁ ଦାସ।
ଦୂତ, କଣ ହଉଛି କଣ?
ଆଉ ନାଚ କରିବିନି, ଆଉ ନାଚ ଛାଡ଼ିଦେବି।
ତୁ ତ କଣ ହେଲା?
କିଛି ହେଇନି, ଯାହା ହେଇଛି ଭଲ ହେଇଛି।
କଣ ହେଇଛି?
ଭଲ ହଉଛି ନା?
ଲୁକିଲା ଭଳିଆ ର।
ଲୁକିଲା ର।
ଦେଖ ଅଲାଜୁକ ରାଣ୍ଡର ପିଲା କେତେବେଳେ ଟୁଣ୍ଡରେ ଟୁଣ୍ଡୁଡା ଦେଲା। ଲୁକିଲା ଭଳିଆ ର।
ମୁଁ ତ ଦେଖିବାକୁ ଆଇଛି ହେବି ଆଉ।
କୁହନ୍ତୁ ହଁ,
କଣ ହେଲା ଦୂତ? ଶୁଣ ଶୁଣ ଦ୍ୱାର ରକ୍ଷକ, ମୋହର ବଚନ।
ଆପଣଙ୍କର ବଚନ।
ଅତି ଶୀଘ୍ର ଏ ନୀଲକ୍ଷଣକୁ କର ତୁ ବନ୍ଧନ।
ହଁ, ଆଚ୍ଛା,
ବନ୍ଧନ କରିଆର ପାଶେ ଜଗିଥିବ।
ହଁ ଆଜ୍ଞା,
ଏଇ ପ୍ରଭାତ ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବ।
ଆଚ୍ଛା।
କାଲି ପ୍ରଭାତ ଏ ଗାଁର ଯିଏ କି ମା ବୁଢୀ ଠାକୁରାଣୀ, ସେଇ ଠାକୁରାଣୀ ଠାରେ ନୀଲକ୍ଷଣକୁ ଦେବି ମୁଁ ବଳି।
କେଡ଼େ କଥା ହେଲା ରେ ଦଇବ।
ଆମ ଅର୍ଜୁନର ଘରେ କିଏ ପଇବ?
ମାତ୍ର ଆଜ୍ଞା ସମସ୍ତଙ୍କୁ ବିଶ୍ୱାସ, କିନ୍ତୁ ଆମ ମାମୁଁଟାକୁ ବିଶ୍ୱାସ ନାହିଁ। ଚାଳ କଣା କଲେ ଦୁବୁକିନା ପଶିଯିବେ।
ମାନେ ଆଉ ଚଣା ବାଡ଼େ କିଏ ରହିବ?
ଆଜ୍ଞା, ହେଲେ ପିଲାଟିକୁ କଣ କରିବା?
ଦୂତ, ଅତି ଶୀଘ୍ର ବାନ୍ଧି ଦିଅ।
ଏ ମା, ଏ ନାମ ଗ୍ରାମ କହିବ ନା ଆଜ୍ଞାଙ୍କ ଆଦେଶ ଅନୁଯାୟୀ ତୁମ ବନ୍ଧନ କରାଯିବ?
ତ କହିବୁ ଯେ ତୁମକୁ ନାଇଁ କି ତାଙ୍କୁ ନାଇଁ।
ହଁ, ଆଉ ଯେ କଣ ମତେ କହିବନି କି ଅର୍ଜୁନକୁ କହିବନି, କାହାକୁ କହିବ?
ବାୟାକୁ।
ବାୟାକୁ କହିବ।